Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଦେଖନ୍ତୁ, ଆଜି ଆମେ ଏଥିରେ ପଢ଼ିବା ଆମର 2018ରେ ଯାହା ବି ଆପଣଙ୍କର କରେଣ୍ଟ ଆଫେୟାର ଅଛି, ଟପ୍ 1000 କରେଣ୍ଟ ଆଫେୟାର ମୁଁ ଏଥିରେ ଏଡ଼୍ କରିଛି। ଆପଣଙ୍କର ଏଇଟା ସିରିଜ୍ ୱାଇଜ୍ ଚଳିବ। ଏଇଟା ଫାଷ୍ଟ ପାର୍ଟ 1, ଏଇଟା ଆପଣଙ୍କର ପାର୍ଟ 10 ଯାଏ ଆସିବ। ସେଥିପାଇଁ ସବୁ ଭିଡ଼ିଓକୁ ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଏଇଟା OSSC, OISF କି ଆପଣ ASO, any government exam ପାଇଁ ବହୁତ ବହୁତ ଜରୁରୀ। ସେଥିପାଇଁ ଆପଣଙ୍କୁ ସବୁ ସିରିଜ୍କୁ ଦେଖନ୍ତୁ। ଓକେ, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ପାଖରେ ମୋର ଯଦି ଆପଣ OSSC କିମ୍ବା ASO କିମ୍ବା OSA prepare କରୁଛନ୍ତି, ଆପଣଙ୍କ ପାଖରେ ସବୁ ପ୍ରକାର ଭିଡ଼ିଓ ପହଞ୍ଚି ପାରିବ। ଓକେ, ଆଉ ୟାର ଯଦି ଆପଣ PDF ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି ୟାର ଫ୍ରିରେ PDF ନେଇପାରିବେ, ଯେଉଁଟା ମୁଁ ତଳେ ଲିଙ୍କ୍ ଦେଇଦେଇଛି। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆରମ୍ଭ କରିବା। Which of the following state has recently announced the establishment of 17 digital dispensaries? ଦେଖନ୍ତୁ, ଆମର କେଉଁ ରାଜ୍ୟ ସରକାର ଏବେ ଆମର 17 ଡିଜିଟାଲ, ଆମର 17 ଡିଜିଟାଲ ଡିସ୍ପେନ୍ସାରୀ ଲଞ୍ଚ କରିଛନ୍ତି? ଏଟା ହେଇଯିବ ଆପଣଙ୍କର ଆନ୍ସର୍ ହେବ ଓଡ଼ିଶା। ଓଡ଼ିଶା ସରକାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ କ'ଣ କରିଛନ୍ତି? ଆମର 17 dispensary, digital dispensary launch କରିଛନ୍ତି। ଏହାର ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଯେଉଁ ଡିଜିଟାଲ ଔଷଧାଳୟ ମିଳିବ ଆଉ ଆମର ଡକ୍ଟରମାନେ ଆମର ଅନଲାଇନ୍ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯଦି ବାହାରେ କିଏ ଆମର ଜାଗା ନେଇ ବାହାରେ ମନେକର କିଏ କେଉଁ ଗାଁରେ ବି ଅଛି, ଆପଣ ତାକୁ ମାନେ ଭିଡ଼ିଓ ମାଧ୍ୟମରେ ଆପଣ ତା'ର ଚିକିତ୍ସା କରିପାରିବେ, ଦେଖିପାରିବେ କ'ଣ ହେଇଛି କ'ଣ ନାହିଁ। ହେଲା, ଆମ ଆନ୍ସର୍ ହେଇଯିବ କ'ଣ ନା ସି, 17ଟି। ଆମର ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଥିପାଇଁ ଏଡ଼୍ କରିଛି। 17 digital dispensary Odisha launch କରିଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Recent organize joint exercise Nomadic Elephant 2018 between India and what country? ଦେଖନ୍ତୁ, ଏବେ ଯେଉଁ ଆମର Nomadic Elephant 2018 ହେଇଛି, କାହା କାହା ମଧ୍ୟରେ ରହିଛି? ଇଣ୍ଡିଆ ହେଇଛି, ଆଉ କାହା ହେଇଛି? ଆମର ମଙ୍ଗୋଲିଆ। ହେଲା, ମଙ୍ଗୋଲିଆ ଆଉ ଇଣ୍ଡିଆ ମଧ୍ୟରେ ଏବେ Nomadic Elephant 2018 ଆମର ଯୁଦ୍ଧାଭ୍ୟାସ ହେଇଛି। ହେଲା, ଏ ଯୁଦ୍ଧାଭ୍ୟାସକୁ ଆପଣ ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ମନେ ରଖନ୍ତୁ। ତାପରେ ଦେଖନ୍ତୁ next question. Recently which country NGO was awarded the Balzan Award? ଦେଖନ୍ତୁ, କେଉଁ କଣ୍ଟ୍ରିର NGO ଆମର ବଲଜନ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି? ଦେଖନ୍ତୁ, ଆପଣଙ୍କର ଆନ୍ସର୍ ହେଇଯିବ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର କ୍ୟାପିଟାଲ କ'ଣ? ଜେନେଭା। ଓକେ, ଆମର ଯେଉଁ ବଲଜନ ଆୱାର୍ଡ଼ କିଏ ଏଇଟା କେଉଁଠି କିଏ ଲଞ୍ଚ କରିଥିଲେ? ୟାକୁ ଆମର କାନାଡ଼ାରେ ଲଞ୍ଚ ହେଇଥିଲା। ୟାର ଆମର କାହା ନାଁରେ ଲଞ୍ଚ ହେଇଛି? ଆମର ତାଙ୍କ ନାଁ ଥିଲା କ'ଣ? ତାଙ୍କ ନାଁ ଥିଲା ବଲଜନ ଥିଲା, ବଲଜନ ଆୱାର୍ଡ଼। ତାଙ୍କ ନାଁ ଅନୁସାରେ ଏହା ବଲଜନ ଆୱାର୍ଡ଼ ଦିଆଯାଉଛି। ହେଲା, ତାପରେ ଦେଖନ୍ତୁ, ଏଇଟା ଆନ୍ସର୍ ହେଇଯିବ କ'ଣ? ସୁଇଜରଲ୍ୟାଣ୍ଡ। ତାପରେ ଦେଖନ୍ତୁ next question. Recently bus service between Bihar and the country was started. ଦେଖନ୍ତୁ, ଏବେ କେଉଁ ବସ୍ ସର୍ଭିସ୍ କେଉଁ ଦେଶ ସହ, ବିହାର ସହିତ କେଉଁ ଦେଶ ସହିତ ଆରମ୍ଭ ଯେଉଁ ଚାଲିଛି? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ନେପାଳ। ନେପାଳ ସହିତ ବିହାରର ଏବେ ବସ୍ ସର୍ଭିସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ହେଲା, ବସ୍ରେ ଆପଣ ଯାଇପାରିବେ ବିହାରରୁ ନେପାଳ। Next question, who has distributed the award 30th National Youth Parliament Competition held recently? ଦେଖନ୍ତୁ, କାହାକୁ ଦିଆଯାଇଛି 30ତମ ନ୍ୟାସନାଲ୍ ୟୁଥ୍ ପାର୍ଲିଆମେଣ୍ଟ ଆୱାର୍ଡ଼? ଦେଖନ୍ତୁ, ଆପଣ ଆନ୍ସର୍ ହେଇଯିବ ଅର୍ଜୁନ ରାମ ମେଘୱାଲ। ହେଲା, ଅର୍ଜୁନ ରାମ ମେଘୱାଲକୁ ଦିଆଯାଇଛି କ'ଣ? 30 National Youth Parliament Competition Award. Okay, ତାପରେ next question. What is the area related to Vijay Shankar Vyas was died recently? ଦେଖନ୍ତୁ, ଆପଣ ଯେଉଁ ବିଜୟ ଶଙ୍କର ଏବେ ଆମର ସେମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ କେଉଁ ଏରିଆ ଥିଲେ? ହେଲା, କେଉଁ ଏରିଆ ମାନେ କେଉଁ ପାର୍ଟିରେ ଥିଲେ? ପଲିଟିସିଆନ୍ ଥିଲେ, ଏଗ୍ରିକଲଚର ଥିଲେ ନା ମ୍ୟୁଜିସିଆନ୍ ଥିଲେ, ଜର୍ଣ୍ଣାଲିଷ୍ଟ ଥିଲେ? ସେମାନେ ଥିଲେ କ'ଣ? ଏଗ୍ରିକଲଚରାଲ ଇକୋନୋମିକ୍ସ ଥିଲେ। ହେଲା, ତାପରେ ଦେଖନ୍ତୁ ଆମର where did Samsung open the world largest mobile center? ଦେଖନ୍ତୁ, ଆମର ଯେଉଁ ସାମସଙ୍ଗ ମୋବାଇଲ କେଉଁ ଜାଗାରେ ଆମର ଲାର୍ଜେଷ୍ଟ ମୋବାଇଲ ସେଣ୍ଟର ଖୋଲିବ? ଦେଖନ୍ତୁ, ଆପଣଙ୍କର ଆନ୍ସର୍ ହେଇଯିବ ଏଇଟା କ'ଣ? ବେଙ୍ଗାଲୁରୁ। ହେଲା, ବେଙ୍ଗାଲୁରୁରେ ସେ କ'ଣ ଆମର ୱାର୍ଲଡ ଲାର୍ଜେଷ୍ଟ ମୋବାଇଲ ସେଣ୍ଟର ଖୋଲୁଛି। ହେଲା, ତାପରେ ଦେଖନ୍ତୁ India, next question. India's reputed player Sardar Singh recently announce the retirement of which game? ଦେଖନ୍ତୁ, ଆପଣଙ୍କର ସର୍ଦ୍ଦାର ସିଂ ଆମର ଯିଏକି ଆମର ରେପୁଟେଡ୍ ପ୍ଲେୟାର, ସେ କେଉଁ ଖେଳରୁ ଏବେ ଆମର ରିଟାୟାରମେଣ୍ଟ ନେବେ ବୋଲି ଆମର କହିଛନ୍ତି? ଆନ୍ସର୍ ଯିବ ଆପଣଙ୍କର ହକି। ହେଲା, ହକିରୁ ସେମାନେ ଯେଉଁ କ'ଣ କରିବେ, ଆମର ଯେଉଁ ରିଟାୟାରମେଣ୍ଟ ନେବେ। ଓକେ, ତାପରେ ଦେଖନ୍ତୁ next question. Where was the recent G20 trade and investment ministerial meeting held? ଦେଖନ୍ତୁ, ଏବେ G20 summit କେଉଁଠି ହେଉଛି, ମିଟିଂ କେଉଁଠି ହେଉଛି? ଦେଖନ୍ତୁ, ଆପଣଙ୍କର ଆନ୍ସର୍ ହେଇଯିବ କ'ଣ? ଆପଣଙ୍କ ଆନ୍ସର୍ ହେଇଯିବ ଆର୍ଜେଣ୍ଟିନା। ହେଲା, ଆର୍ଜେଣ୍ଟିନାରେ ଏବେ G20ର ମିଟିଂ ହେଇଛି। ହେଲା, G20 meeting ଏଥିରେ ଆପଣ ଗ୍ରୁପ୍ ଅଫ୍ G20 ମାନେ ଗ୍ରୁପ୍ ଅଫ୍ ଯେଉଁ ଗ୍ରୁପ୍ ଅଫ୍ 20। ଆଉ ଏହାର ଆମର ଫାଉଣ୍ଡେଡ଼ ହେଇଥିଲା କେବେ? ଉଣେଇଶହ 99 ମସିହାରେ ହୋଇଥିଲା। ଆଉ ହେଡ୍ କିଏ ଅଛନ୍ତି? ସିଞ୍ଜୋ ଆବେ ଅଛନ୍ତି। G20ର ଏଥିରେ ଆପଣଙ୍କର 20ଟା କଣ୍ଟ୍ରି ଆମର ମିଶିକି ଏଇଟା ହେଇଛି। ଆଉ ସେଥିପାଇଁ କୁହାଯାଇଥାଏ କ'ଣ? ଗ୍ରୁପ୍ ଅଫ୍ 20 କୁହାଯାଇଥାଏ। ଏହାର ହେଡ୍ ହେଉଛି କିଏ? ହେଡ୍ ହେଉଛନ୍ତି କିଏ? ସିଞ୍ଜୋ ଆବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which of the following state government has banned e cigarette? ଦେଖନ୍ତୁ, କିଏ ଆମର କେଉଁ ରାଜ୍ୟ ସରକାର ଇ ସିଗାରେଟ୍କୁ ବ୍ୟାନ୍ କରିଛନ୍ତି? ଦେଖନ୍ତୁ, ଆପଣଙ୍କ ଆନ୍ସର୍ ହେବ ତାମିଲନାଡ଼ୁ ସରକାର। ତାମିଲନାଡ଼ୁ ସରକାର ସିଗାରେଟ୍କୁ ବ୍ୟାନ୍ କରିଛନ୍ତି। ତାପରେ ଦେଖନ୍ତୁ next question, in which state Nuakhai festival celebrated recently? ଦେଖନ୍ତୁ, ଆପଣ ଜାଣିଥିବେ ଓଡ଼ିଶାରେ ହେଲା। ନୂଆଖାଇ ଫେଷ୍ଟିଭାଲ ଓଡ଼ିଶାରେ ଆମର ଏବେ ଏବେ ସରିଛି। ତାପରେ next question, which of the following countries has signed agreement on vegetable conservation with India? ଦେଖନ୍ତୁ, କେଉଁ କେଉଁ କଣ୍ଟ୍ରି ଆମର ଭେଜିଟେବୁଲ୍ ପାଇଁ ଆମର ଇଣ୍ଡିଆ ସହିତ ସ୍ୱାକ୍ଷର କରିଛି? ଆନ୍ସର୍ ଯିବ ଆପଣଙ୍କର ସାର୍ବିଆ ହେଲା। ସାର୍ବିଆ ଆପଣଙ୍କର ଆନ୍ସର୍। ତାପରେ next question, who was recently awarded in the Mira Award? ଦେଖନ୍ତୁ, ଏବେ ଏବେ କିଏ ମୀରା ଆୱାର୍ଡ଼ ଜିତିଛନ୍ତି? ଆପଣ ଆନ୍ସର୍ ହେବ ସାୱାଇ ସିଂ ଶେଖାୱତ ହେଲା। ଆପଣ ଆନ୍ସର୍ ହେବ ସାୱାଇ ସିଂ ଶେଖାୱତକୁ ଆମର ମୀରା ଆୱାର୍ଡ଼ ଜିତିଛନ୍ତି। ଓକେ, ତାପରେ ଦେଖନ୍ତୁ next question, self reliant project related to which state? ଦେଖନ୍ତୁ, ସେଲ୍ଫ ରିଲାଏଣ୍ଟ ପ୍ରୋଜେକ୍ଟ କେଉଁ ଷ୍ଟେଟ୍ ସହିତ ସମ୍ବନ୍ଧିତ? ଆପଣଙ୍କ ଆନ୍ସର୍ ହେବ ୱେଷ୍ଟବେଙ୍ଗଲ ହେଲା। ମନେ ରଖନ୍ତୁ, ସେଲ୍ଫ ରିଲାଏଣ୍ଟ ଆପଣଙ୍କର ୱେଷ୍ଟବେଙ୍ଗଲ ରାଜ୍ୟ ସହିତ ସମ୍ବନ୍ଧିତ ଅଛି। ତାପରେ next question, the state government launch the clean stream program. ଦେଖନ୍ତୁ, କେଉଁ ଷ୍ଟେଟ୍ ଆମର କ୍ଲିନ୍ ଷ୍ଟ୍ରିମ୍ ପ୍ରୋଗ୍ରାମ୍ ଆମର ଲଞ୍ଚ କରିଛି? ଆପଣ ଆନ୍ସର୍ ଯିବ ଆନ୍ଧ୍ରପ୍ରଦେଶ ହେଲା। ଆନ୍ଧ୍ରପ୍ରଦେଶର CM କିଏ? ଚନ୍ଦ୍ରବାବୁ ନାଇଡୁ। ଓକେ, ଆମର ସେମାନେ କ'ଣ କରିଛନ୍ତି? କ୍ଲିନ୍ ଷ୍ଟ୍ରିମ୍ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ଆପଣ କ'ଣ ହେବ? ନଦୀମାନଙ୍କର ଆପଣ ସଫାସୁତୁରା ହେଇପାରିବ। ଓକେ, ତାପରେ next question, which country launch the satellite to track polar ice recently? ଦେଖନ୍ତୁ, କେଉଁ କଣ୍ଟ୍ରି ଆମର ସ୍ୟାଟେଲାଇଟ୍ ଲଞ୍ଚ କରିଛି? ଆପଣ ଆନ୍ସର୍ ହେଇଯିବ କ'ଣ? ଆମେରିକା ହେଲା। ଆମେରିକା ଆମର ପୋଲାର ଆଇସ୍ ରିସେଣ୍ଟଲି ଆମର ଲଞ୍ଚ କରିଛି। ତାପରେ ଦେଖନ୍ତୁ, when is the Ozone Day celebrated? ଦେଖନ୍ତୁ, କେବେ ଆମର ଓଜୋନ୍ ଡେକୁ ସେଲିବ୍ରେଟ୍ କରାଯାଇଥାଏ? ଏଇଟା କରାଯାଇଥାଏ କେବେ? ସେପ୍ଟେମ୍ବର 16କୁ କରାଯାଇଥାଏ ଓଜୋନ୍ ଡେରେ। ଆଉ ଯେଉଁ ହୋଇଥିଲା ଏଇ ବର୍ଷ ଯେଉଁ 2018ରେ ହୋଇଥିଲା, ତାର ଥିମ୍ କ'ଣ ଥିଲା? Keep cool and carry on the Montreal Protocol ହେଲା। ତାର ଥିମ୍ ମନେ ରଖନ୍ତୁ, ଥିମ୍ରୁ ପ୍ରାୟତଃ କ୍ୱେଶ୍ଚିନ୍ ଆସିପାରେ। ସେଥିପାଇଁ ଆମର ଯେଉଁ ଥିଲା ଓଜୋନ୍ ଡେର, ଯେଉଁ 2018ରେ ଓଜୋନ୍ ଡେ ହେଇଥିଲା, ତାର ଥିମ୍ ଥିଲା କ'ଣ ନା keep cool and carry on the Montreal Protocol. Okay, next question, which medal won by the MC Mary Kom Silesian Open boxing? ଦେଖନ୍ତୁ, କେଉଁ ମେଡ଼ାଲ ଜିତିଛନ୍ତି? ଗୋଲ୍ଡ ମେଡ଼ାଲ ହେଲା। ମେରିକମ୍ ଗୋଟେ କ'ଣ? ମେରିକମ୍ ହେଉଛନ୍ତି ଗୋଟେ ଆମର ବକ୍ସିଂ ପ୍ଲେୟାର, ଯିଏକି ମଣିପୁରର ହେଲା, ମଣିପୁରର। ଆଉ ସେ କ'ଣ ପୁରା ଛଅ ଥର ପାଇଁ ଆମର ଇଣ୍ଡିଆକୁ ଆମର ପଦକ ଆଣିଦେଲେଣି। ଓକେ, ଆଉ ସେ ହେଉଛନ୍ତି ଆମ ଏକମାତ୍ର ଖେଳାଳି ଯିଏ ଛଅ ଥର ପାଇଁ ଆମକୁ ଆମର ଇଣ୍ଡିଆକୁ ଆମର ପଦକ ଜିତିଛନ୍ତି। କେଉଁଥିରେ? ବକ୍ସିଂରେ ହେଲା। ସେମାନେ କେଉଁ ଜାଗାର? ମଣିପୁରର। ଏସା କ'ଣ ଏଇଟା ଆପଣଙ୍କର ଗୋଲ୍ଡ ହେଲା, ଆମର ସ୍ୱର୍ଣ୍ଣ ମୋଦିକୁ। ତାପରେ ଦେଖନ୍ତୁ next question, who has won the recently held SAFF Cup? ଦେଖନ୍ତୁ, ଆମର କିଏ ଏବେ ଆମର ସାଫ୍ କପ୍ ଜିତି? ସାଫ୍ କପ୍ ବୋଲେ କ'ଣ? South Asian Football Federation Championship. Okay, ଏଇଟା ଆମର କେଉଁଠି ହେଇଥିଲା? ଏଇଟା ଆନ୍ସର୍ ହେବ କ'ଣ? ୟାର ଆନ୍ସର୍ ହେବ ମାଲଦ୍ୱୀପ୍ସ ହେଲା। ଏ ବର୍ଷ କେଉଁଠି ଆମର ସାଫ୍ କପ୍ ହେଇଥିଲା? ବାଂଲାଦେଶରେ ହେଇଥିଲା। ଆଉ ମାଲଦ୍ୱୀପ କାହାକୁ ହରାଇଥିଲା ନା ଇଣ୍ଡିଆକୁ ହରାଇଥିଲା ହେଲା। 2-1ରେ ଇଣ୍ଡିଆକୁ ହରାଇକି ଆମର ଯେଉଁ ମାଲଦ୍ୱୀପ ଏଇ ବର୍ଷ ଆମର ଯେଉଁ ସାଫ୍ କପ୍ ଜିତି ଯାଇଛି ହେଲା। ଆଉ 2020ରେ ପାକିସ୍ତାନରେ ଖେଳ ହେବ। ଆଉ 2000 ଯେଉଁ ଆମର 2018ରେ ହେଇଥିଲା, 2015ରେ ହେଇଥିଲା, କେଉଁ ଜାଗା ହେଇଥିଲା? ଇଣ୍ଡିଆରେ ହୋଇଥିଲା। ଓକେ, ମନେ ରଖନ୍ତୁ, ଆମର ଏଇଟା ବି ପଡ଼ିପାରେ କ୍ୱେଶ୍ଚନରେ। ତାପରେ next question, recently India first under water robotic drone was launched, what is the names? ଦେଖନ୍ତୁ, ଆପଣଙ୍କର first under water robotic drone launch କରାଯାଇଛି, ସେଟା ତାର ନାମ କ'ଣ ଅଛି? ତାର ନାଁ ହେଉଛି ଇରାଦୁନା ହେଲା। ତାର ନାଁ ହେଉଛି ଇରାଦୁନା, ମନେ ରଖନ୍ତୁ। ଫାଷ୍ଟ ରୋବୋଟିକ୍ ଆମର ଯେଉଁ ଅଣ୍ଡର ୱାଟର ରୋବୋଟିକ୍ ଡ୍ରୋନ୍। ତାପରେ next question, where has the India first pet park been establish recently? ଦେଖନ୍ତୁ, କେଉଁ ଜାଗାରେ ପେଟ୍ ଆମର ପାର୍କ ଏଷ୍ଟାବ୍ଲିଶ କରାଯାଇଛି? ଆପଣ ଆନ୍ସର୍ ହେଇଯିବ ହାଇଦ୍ରାବାଦ ହେଲା। ହାଇଦ୍ରାବାଦରେ ଆମର ପେଟ୍ ପାର୍କ ଫାଷ୍ଟ ଟାଇମ୍ ପାଇଁ ଲଞ୍ଚ କରାଯାଇଛି, ଆମର ଯେଉଁ ଏଷ୍ଟାବ୍ଲିଶ କରାଯାଇଛି। Next question, recently the international award were awarded how many airport operated AAI? ଦେଖନ୍ତୁ, ଆମର AAI airport, AAI ମାନେ କ'ଣ ନା ଏୟାରପୋର୍ଟ ଅଥରିଟି ଇଣ୍ଡିଆ, କେତେଟା ଏୟାରପୋର୍ଟସକୁ ଆମର ତାର ଯେଉଁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଦେଇଛି? ଦେଖନ୍ତୁ, ଆପଣଙ୍କ ଆନ୍ସର୍ ହେଇଯିବ ଛଅଟା ହେଲା। ଛଅଟାକୁ ଆମର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଆମର ନ୍ୟାସନାଲ୍ ଆୱାର୍ଡ଼, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଦେଇଛି। ତାପରେ ଦେଖନ୍ତୁ next question, when was the second edition of the tourism festival organize? ଦେଖନ୍ତୁ, କେବେ ଆମର second edition tourism festival ଆରମ୍ଭ ହେଉଛି? ଆପଣ ଆନ୍ସର୍ ହେଇଯିବ ସେପ୍ଟେମ୍ବର 16 ହେଲା। ଆପଣଙ୍କ ସେପ୍ଟେମ୍ବର 16 ହେଇଯିବ ଆନ୍ସର୍, ଟୁରିଜିମ୍ ଫେଷ୍ଟିଭାଲ ଅର୍ଗାନାଇଜଡ। ତାପରେ ଦେଖନ୍ତୁ next question, Where has the Coast Guard commissioned the Kashyap ship Vijay recently? ଦେଖନ୍ତୁ, ଆମର Coast Guard commission the Kashyap ship Vijay recently କେଉଁ ଜାଗାରେ? ସେ ହେଉଛନ୍ତି ଆମର ଚେନ୍ନାଇର, ହେଲା। Next question, which bank has won Rajya Sabha Kirti Puraskar? ଦେଖନ୍ତୁ, କେଉଁ ବ୍ୟାଙ୍କ ରାଜ୍ୟସଭା, ରାଜଭାଷା, ସରି, ରାଜଭାଷା ଆମର କୀର୍ତ୍ତି ପୁରସ୍କାର ଜିତିଛନ୍ତି? ଏନ୍ସର୍ ଆପଣଙ୍କର PNB। PNB ମାନେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ହେଲା, ଯିଏକି ଆମର କ'ଣ ଜିତିଛନ୍ତି? ରାଜଭାଷା କୀର୍ତ୍ତି ପୁରସ୍କାର ଜିତିଛନ୍ତି। ତାପରେ next question, recently Moataz Muna Abdullah was elected as the new Prime Minister of which country? ଦେଖନ୍ତୁ, ମତାଜ ମୁନା ଅବଦୁଲ୍ଲା ଯେଉଁ ହେଇଛନ୍ତି, ସେ କେଉଁ କଣ୍ଟ୍ରିର ଏବେ ଆମର PM ହୋଇଛନ୍ତି? ଦେଖନ୍ତୁ, ଆପଣଙ୍କ ଆନ୍ସର୍ ହେଇଯିବ ସୁଡାନ। ସୁଡାନର ନୂଆ PM କିଏ? ମୋଟାଜ ମୁନା ଅବଦୁଲ୍ଲା। Next question, where was the successful test of the Indigenous Development Weapon System MPTGM recently? ଦେଖନ୍ତୁ, MPTGM କ'ଣ? ଏହା ଆମର କେଉଁଠି ଏବେ ଲଞ୍ଚ କରାଯାଇଛି? MPTGM ହେଉଛି ଗୋଟେ ଆମର କ'ଣ ମିସାଇଲ୍, ହେଲା, ଯାହାକୁ ଆମର DRDA launch କରିଥିଲା। ଆଉ ୟା କେଉଁଠି ଲଞ୍ଚ ହେଇଥିଲି? କେଉଁଠି ଲଞ୍ଚ ହେଇଛି? ମହାରାଷ୍ଟ୍ରରେ, ହେଲା। ଆପଣ ୟାକୁ DRDO ଆମର ଟେଷ୍ଟ କରିଥିଲା ଏଇ ମିସାଇଲ୍କୁ। ତାପରେ ଦେଖନ୍ତୁ, next question, which state has recently announced the launch of Dial FIR? ଦେଖନ୍ତୁ, କେଉଁ ରାଜ୍ୟ ସରକାର ଏବେ ଆମର ଯେଉଁ ଲଞ୍ଚ କରିଛି FIR, ଆପଣ ଡାଏଲ୍ କରିକି ଆପଣ FIR ଦେଇପାରିବେ, ସେଟା ହେଉଛି କ'ଣ? ଆନ୍ସର୍ ହେବ ଆପଣ ଉତ୍ତରପ୍ରଦେଶ, ହେଲା। FIR ମାନେ କ'ଣ? FIR ମାନେ ହେଉଛି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ, ଓକେ। ଆପଣ ଆନ୍ସର୍ ହେଇଯିବ କ'ଣ? ଉତ୍ତରପ୍ରଦେଶ। ତାପରେ ଦେଖନ୍ତୁ, Dol Gobinda Pradhan, who recently passed away, was related to which state? ଦେଖନ୍ତୁ, ଦୋଳ ଗୋବିନ୍ଦ ପ୍ରଧାନ ଯିଏକି ଏବେ ଆମର ମୃତ୍ୟୁବରଣ କରିଛନ୍ତି, ସେ ଆମର କେଉଁ ରାଜ୍ୟର? ଆନ୍ସର୍ ଆପଣଙ୍କର ଓଡ଼ିଶା ରାଜ୍ୟର, ହେଲା। ସେ ଆମର ଯେଉଁ ଓଡ଼ିଶାର। ଆଉ ସେ କ'ଣ ଥିଲେ? ସେ ଥିଲେ ଆମର ଫର୍ମର ଯେଉଁ ମିନିଷ୍ଟର, ଯିଏକି ଆମର କଟକର ଥିଲେ। ଆଉ ସେ ଦୁଇଥର ଆମର ହେଇଥିଲେ, 1980ରେ ହୋଇଥିଲେ ଆଉ 1990ରେ ହୋଇଥିଲେ, ହେଲା। ତାଙ୍କ ଦୁଇଥର ପାଇଁ ସେମାନେ ଆମର ଦୋଳ ଗୋବିନ୍ଦ ପ୍ରଧାନ ଏବେ ଆମର ସେମାନେ ପାସ୍ ଆୱେ କରିଛନ୍ତି, ହେଲା, ମାନେ ମୃତ୍ୟୁବରଣ କରିଛନ୍ତି। ଆପଣ ଆନ୍ସର୍ ଯିବ ଓଡ଼ିଶା। Next question, which medal won by Sakshi Malik is medal in international wrestling recently? ଦେଖନ୍ତୁ, ଆମର ସାକ୍ଷୀ ମଲ୍ଲିକ ଯେଉଁ କେଉଁ ଇଣ୍ଟରନ୍ୟାସନାଲ ୱେଷ୍ଟଲିଂ ରିସେଣ୍ଟଲି ଯେଉଁ କେଉଁ ଯେ ଜିତିଛନ୍ତି, କେଉଁ ମେଡ଼ାଲ ଜିତିଛନ୍ତି? ଆପଣ ଆନ୍ସର୍ ଯିବ କ'ଣ? Silver medal, okay, silver medal. ତାପରେ next question, India recently sign Dambulla warehouse MOU which country? ଦେଖନ୍ତୁ, ଆପଣଙ୍କର ଇଣ୍ଡିଆ ଏବେ ଦାମ୍ବୁଲା ୱେର୍ ହାଉସ୍ ଆମର ଗୋଟେ ସମିଟ୍ ଆମର ସାଇନ୍ କରିଛି, ସେଟା କେଉଁ ଦେଶ ସହିତ? ଆନ୍ସର୍ ଆପଣଙ୍କର ଶ୍ରୀଲଙ୍କା ସହିତ, ହେଲା। ଶ୍ରୀଲଙ୍କା ସହିତ ଆମର ଡାମ୍ବୁଲା ୱେର୍ ହାଉସ୍ ଆମର MOU ସେ ଆମର ସାଇନ୍ କରିଛି। Next question, which of the following countries has recently allowed the use their ports to India? ଦେଖନ୍ତୁ, କେଉଁ ଦେଶ ଏବେ ରିସେଣ୍ଟଲି ଆମର ତାଙ୍କ ପୋର୍ଟ ପାଇଁ ଇଣ୍ଡିଆକୁ ଆମର ଯେଉଁ ଏଲାଉ କରିଛି? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ବାଂଲାଦେଶ, ଓକେ, ବାଂଲାଦେଶ ଆପଣଙ୍କ ଆନ୍ସର୍। ତାପରେ ଦେଖନ୍ତୁ, Indian first woman IAS has died, what is name? What is name? ଦେଖନ୍ତୁ, ଆପଣ ଇଣ୍ଡିଆର ପ୍ରଥମ ଯେଉଁ ଓମେନ୍ IAS ଥିଲେ, ସେ ଏବେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ନାମ କ'ଣ? ତାଙ୍କ ନାମ କ'ଣ ଥିଲା? ତାଙ୍କ ନାଁ ହେଉଛି ଅନ୍ନା ରଞ୍ଜନ ମାଲହୋତ୍ରା, ହେଲା, ଅନ୍ନା ରଞ୍ଜନ ମାଲହୋତ୍ରା। ମନେ ରଖନ୍ତୁ, ଏଇଟା ବହୁତ ବଡ଼ କ୍ୱେଶ୍ଚନ୍। OPSC conduct ମାନେ ଏଇଟା ଆପଣଙ୍କର ASO ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତାପରେ ଦେଖନ୍ତୁ, ଏଇଟା ହେଉଛନ୍ତି ଆନ୍ନା ରଞ୍ଜନ ମାଲହୋତ୍ରା। Next question, India has recently started pipeline project with which country? ଦେଖନ୍ତୁ, ଇଣ୍ଡିଆ ଏବେ ଆମର ପାଇପଲାଇନ୍ ପ୍ରୋଜେକ୍ଟ ଆରମ୍ଭ କରିଛି କେଉଁ ଦେଶ ସହିତ? ଆନ୍ସର୍ ଆପଣଙ୍କର ବାଂଲାଦେଶ ସହିତ, ହେଲା। ଆନ୍ସର୍ ହେବ ବାଂଲାଦେଶ ସହିତ ଇଣ୍ଡିଆ ଏବେ ପାଇପଲାଇନ୍ ପ୍ରୋଜେକ୍ଟ ଆରମ୍ଭ କରିଛି। ତ next question, where will Asian Para Sport Game to organize 2022? ଦେଖନ୍ତୁ, ଆପଣଙ୍କର ପାରା ସ୍ପୋର୍ଟସ୍ ଗେମ୍ ଆମର 2022ରେ କେଉଁ ଜାଗାରେ ଖେଳା ହେବ? ଆପଣ ଆନ୍ସର୍ ହେବ ଚାଇନାରେ, ହେଲା। ଚାଇନାରେ ଆମର ପାରା ସ୍ପୋର୍ଟସ୍ ଗେମ୍ ଖେଳା ହେବ। ତାପରେ ଦେଖନ୍ତୁ, next question, who recently won the Singapore Grand Prix 2018? ଦେଖନ୍ତୁ, କିଏ ଏବେ Singapore Grand Prix 2018 ଜିତିଛନ୍ତି? ଆପଣଙ୍କ ଆନ୍ସର୍ ହେବ ଲେଉସ୍ ହ୍ୟାମିଲ୍ଟନ୍, ହେଲା। ଆନ୍ସର୍ ହେବ ଲେଉସ୍ ହ୍ୟାମିଲ୍ଟନ୍, ଯିଏକି ଆମର Singapore Grand Prix 2018 ଜିତିଛନ୍ତି। Next question, what is the brand ambassador of the Varun Dhawan and Anushka Sharma recently? ଦେଖନ୍ତୁ, ବ୍ରାଣ୍ଡ ଆମ୍ବାସଡର ଭାବେ ବରୁଣ ଧାୱନ ଆଉ ଅନୁଷ୍କା ଶର୍ମା କାହାର ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି? ଆପଣଙ୍କ ଆନ୍ସର୍ ହେବ ସ୍କିଲ୍ ଇଣ୍ଡିଆ ମିଶନ, ହେଲା। ସ୍କିଲ୍ ଇଣ୍ଡିଆ ମିଶନର ନୂଆ ବ୍ରାଣ୍ଡ ଆମ୍ବାସଡର କିଏ? ବରୁଣ ଧାୱନ, ଅନୁଷ୍କା ଶର୍ମା, ଓକେ। ନେକ୍ସଟ କ୍ୱେଶ୍ଚନ୍, ଯଦି ଭିଡ଼ିଓ ପସନ୍ଦ ଆସୁଛି ଲାଇକ୍ କରନ୍ତୁ ଫ୍ରେଣ୍ଡସ୍, ଓକେ। ତାପରେ next question, who was recently honoured with the highest civilian honour of Mexico? ଦେଖନ୍ତୁ, କିଏ ସବୁଠୁ ଆମର ହାଇଏଷ୍ଟ ସିଭିଲିଆନ୍ ଅନର ବିଷୟରେ ମେକ୍ସିକୋର ଆମର ହେଇଛନ୍ତି, ଯେଉଁ ରିସେଣ୍ଟଲି ଅନର ହେଇଛନ୍ତି? ଦେଖନ୍ତୁ, ଆନ୍ସର୍ ଆପଣଙ୍କର ଡକ୍ଟର ରଘୁପତି ସିଙ୍ଘାନିଆ, ହେଲା, ଯିଏକି ଆମର Highest civilian honour of Mexico ନାମରେ ଆମର ଅନର ପାଇଛନ୍ତି। ତାପରେ next question, which country has launched the world first hydrogen powered train? ଦେଖନ୍ତୁ, କେଉଁ କଣ୍ଟ୍ରି ଆମର world first hydrogen power train ଆମର ଲଞ୍ଚ କରିଛନ୍ତି? ଆନ୍ସର୍ ହେବ ଆପଣ ଜର୍ମାନୀ। ହେଲା, ମନେ ରଖନ୍ତୁ, ବହୁତ important question. Next question, who recently launched the e comfortable portal? ଦେଖନ୍ତୁ, ଆମର କିଏ ଏବେ ଇ କମ୍ଫର୍ଟେବୁଲ୍ ପୋର୍ଟାଲ ଲଞ୍ଚ କରିଛନ୍ତି? ଆପଣ ଆନ୍ସର୍ ହେବ ରାଜୀବ ଗୌବା। ଆନ୍ସର୍ ହେବ ରାଜୀବ ଗୌବା। Next question, which of the following has been appointed the chairman of the Atomic Energy Commissioner? ଦେଖନ୍ତୁ, କାହାକୁ ଏବେ ଆମର chairman of Atomic Energy Commissioner କରାଯାଇଛି? ଆନ୍ସର୍ ହେବ ଆପଣଙ୍କର କମଲେଶ ନୀଳକଣ୍ଠ ବ୍ୟାସ। ଦେଖନ୍ତୁ, ଏବେ ଆମର କମଲେଶ ନୀଳକଣ୍ଠ ବ୍ୟାସକୁ ଆମର ଆଟମିକ୍ ଏନର୍ଜି କମିଶନର ଚେୟାରମ୍ୟାନ୍ ଭାବରେ ନିଯୁକ୍ତି କରାଯାଇଛି। Next question, where was the first general meeting ISA organize? ଦେଖନ୍ତୁ, କେଉଁ ଜାଗାରେ ଆମର ଆଇଏସ୍ଏର ଫାଷ୍ଟ ଅର୍ଗାନାଇଜ ମିଟିଂ ହେବ? ଆପଣ ଆନ୍ସର୍ ହେବ ନ୍ୟୁ ଦିଲ୍ଲୀ। ହେଲା, ନ୍ୟୁ ଦିଲ୍ଲୀରେ ଫାଷ୍ଟ ଆଇଏସ୍ଏ ମିଟିଂ ହେବ। ତାପରେ next question, which medal has India won the Asia Team Snooker Championship? ଦେଖନ୍ତୁ, ଇଣ୍ଡିଆ କେଉଁ ମେଡ଼ାଲ ଜିତିଛି ଏସିଆନ୍ ଟିମ୍ ସ୍ନୁକର ଚାମ୍ପିଅନସିପ୍ରେ? ଆନ୍ସର୍ ହେବ ଆପଣଙ୍କର ସିଲଭର। ସିଲଭର ମେଡ଼ାଲ ଆମର ଇଣ୍ଡିଆ ଜିତିଛି କେଉଁଥିରେ? ଏସିଆ ଟିମ୍ ସ୍ନୁକର ଚାମ୍ପିଅନସିପ୍ରେ। Okay, next question, which of the following films were selected to India or the Oscar 2019? ଦେଖନ୍ତୁ, କେଉଁ ଫିଲ୍ମ ଆମର ଅସ୍କାର 2019 ପାଇଁ ସିଲେକ୍ସନ୍ ହେଇଛି? ଆପଣଙ୍କ ଆନ୍ସର୍ ହେବ ଭିଲେଜ ରକଷ୍ଟାର, ଯିଏକି ଆପଣଙ୍କର ଭିଲେଜ ରକଷ୍ଟାରର ଯେଉଁ ପ୍ରଡ୍ୟୁସର କିଏ, ଆମର ଯେଉଁ ଡାଇରେକ୍ଟର କିଏ? ରୀମା ଦାସ। ହେଲା, ରୀମା ଦାସ ହେଉଛନ୍ତି ଭିଲେଜ ରକଷ୍ଟାରର ଡାଇରେକ୍ଟର, ଯିଏକି ଆମର ଅସ୍କାର ଫିଲ୍ମ ପାଇଁ 2019 ପାଇଁ ସିଲେକ୍ସନ୍ ହେଇଛି, ମନେ ରଖନ୍ତୁ। Next question, where was the Trek Asia Cup cycling organize? ଦେଖନ୍ତୁ, 2018ରେ ଆମର ଟ୍ରେକ୍ ଏସିଆ କପ୍ ସାଇକ୍ଲିଂ କେଉଁଠି ଅର୍ଗାନାଇଜ୍ ହେଇଥିଲା? ଆପଣ ଆନ୍ସର୍ ହେବ ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଆମର Asia Cup track cycling 2018 organize ହୋଇଥିଲା। Next question, where was the women boxing world championship 2018 organize? ଦେଖନ୍ତୁ, କେଉଁ ଜାଗାରେ ଆମର ଓମେନ୍ ବକ୍ସିଂ ୱାର୍ଲଡ ଚାମ୍ପିଅନସିପ୍ ହୋଇଥିଲା? ଆପଣ ଆନ୍ସର୍ ହେଇଯିବ ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ଆମର କ'ଣ ହେଇଥିଲା? Women's boxing world championship 2018 ଆମର ଅର୍ଗାନାଇଜ୍ ହୋଇଥିଲା। ତାପରେ next question, where will the men's boxing world championship held in 2019? ଦେଖନ୍ତୁ, ଆପଣଙ୍କର ୱାର୍ଲଡ ଚାମ୍ପିଅନସିପ୍ ବକ୍ସିଂ ଆମର ମେନ୍ଙ୍କର କେଉଁ ଜାଗାରେ ହେବ? ଆପଣ ଆନ୍ସର୍ ହେଇଯିବ କ'ଣ? ରୁଷିଆର ସୋଚି ଜାଗାରେ ହେବ। ହେଲା, ରୁଷିଆର ସୋଚିରେ ହେବ କ'ଣ 2019ରେ ଥିବା men boxing world championship. Okay, next question, where was the inauguration of Jharsuguda airport? ଦେଖନ୍ତୁ, ଆମର କେଉଁ ଜାଗାରେ ଝାରସୁଗୁଡ଼ା ଏୟାରପୋର୍ଟ ଲଞ୍ଚ କରାଯାଇଛି? ଆପଣ ଜାଣିଥିବେ ଓଡ଼ିଶାରେ, ଯିଏକି PM Narendra Modi ତାକୁ ଲଞ୍ଚ କରିଥିଲେ। ତାପରେ ଦେଖନ୍ତୁ, the BRICS Bank sanction $525 million for which state? ଦେଖନ୍ତୁ, ବ୍ରିକ୍ସ ବ୍ୟାଙ୍କ କେଉଁ ରାଜ୍ୟ ସରକାରକୁ ଆମର $525 ମିଲିୟନ ପାଇଁ ଆମର ଯେଉଁ ଲୋନ୍ ସାଙ୍କସନ୍ କରିଛି? ଆପଣ ଆନ୍ସର୍ ହେଇଯିବ ମଧ୍ୟପ୍ରଦେଶ। Next question, recently WADA ADA lifted ban from which country? ଦେଖନ୍ତୁ, ଆପଣଙ୍କର ଆଡା ମାନେ କ'ଣ? ଆଡା ମାନେ ହେଉଛି ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି, ହେଲା, ଯେଉଁଟାକି ଆପଣଙ୍କର କାନାଡ଼ାରେ ତା'ର ହେଡ଼କ୍ୱାର୍ଟର ଅଛି। ଆଉ ଏଇଟା ଆମର ଆଣ୍ଟି ଡୋପିଂ ସପୋର୍ଟ ହେଲା, ଖେଳରେ ଯଦି ଆପଣ କିଛି ଆମର ପାଟିରେ ପୂରେଇ ଖେଳୁଛନ୍ତି, ସେଟା ବ୍ୟାନ୍ କରିଛନ୍ତି। ହେଲା, କେଉଁ ଜାଗାଟା କରାଯାଇଛି? ଆପଣ ଆନ୍ସର୍ ହେବ ରୁଷିଆରେ। ହେଲା, ଯେଉଁଟାକି ଆମର ଅଡ଼ା ପାଇଁ ଆମର ବ୍ୟାନ୍ କରାଯାଇଛି ରୁଷିଆକୁ। Next question, how many millions of dollars have India contribute US ambitious noise project? ଦେଖନ୍ତୁ, କେତେ ମିଲିୟନ ଡଲାର ଆମର ୟୁଏସ୍ର ଆମ୍ବିସିୟସ୍ ନଏଜ୍ ପ୍ରୋଜେକ୍ଟ ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛି? ଆପଣ ଆନ୍ସର୍ ହେଇଯିବ $1 million. Okay, ତେବେ next question, the foundation stone of the cricket level convention centre was laid. ଦେଖନ୍ତୁ, କେଉଁ ଜାଗାରେ ଆମର ଫାଷ୍ଟ ଆମର stone of the one level convention ହେବ? ଆପଣ ଆନ୍ସର୍ ହେଇଯିବ ନ୍ୟୁ ଦିଲ୍ଲୀରେ। ଆନ୍ସର୍ ହେବ ନ୍ୟୁ ଦିଲ୍ଲୀ। ତ next question, who was recently give the Smita Patil award? ଦେଖନ୍ତୁ, କାହାକୁ ସ୍ମିତା ପାଟିଲ ଆୱାର୍ଡ଼ ଏବେ ଦିଆଯାଇଛି? ଆପଣ ଆନ୍ସର୍ ହେଇଯିବ କିଏ? ଅନୁଷ୍କା ଶର୍ମା। ଓକେ, ଏଇଟା ଆପଣଙ୍କ ଫିଲ୍ମ ଫେଷ୍ଟିଭାଲରେ ଦିଆଯାଇଥାଏ, ହେଲା, Smita Patil award. Next question, who recently launch the online database of sex offender? ଦେଖନ୍ତୁ, କେଉଁ କିଏ ଆମର ଏବେ ଅନଲାଇନ୍ ଡାଟାବେସ୍ ସେକ୍ସ ଅଫେଣ୍ଡର ପାଇଁ ଲଞ୍ଚ କରିଛନ୍ତି? ଆପଣ ଆନ୍ସର୍ ହେବ ରାଜନାଥ ସିଂ। ଓକେ, ରାଜନାଥ ସିଂ ଆପଣ ଲଞ୍ଚ କରିଛନ୍ତି। Next question, recently who was appointed the new president of SAIL? ଦେଖନ୍ତୁ, ସେଲ୍ର ନୂଆ ପ୍ରେସିଡେଣ୍ଟ ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଆପଣ ଆନ୍ସର୍ ହେଇଯିବ ଅନିଲ କୁମାର। ଅନିଲ କୁମାରକୁ ସେଲ୍ର ନୂଆ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ କରାଯାଇଛି। ତାପରେ ଦେଖନ୍ତୁ, Air Force exercise Avia Indra 2018 with India which country? ଦେଖନ୍ତୁ, ଆଭିଆ ଇନ୍ଦ୍ରା 2018 କାହା କେଉଁ ଦେଶ ସହିତ ହେଇଛି? ଆପଣ ଆନ୍ସର୍ ହେଇଯିବ ରୁଷିଆ। ରୁଷିଆର ଆମର ଯେଉଁ କିଏ ଆମର ପିଏମ୍ କିଏ? Vladimir Putin. Okay, next question, who was recently appointed the president of Odisha Lalit Kala Academy? ଦେଖନ୍ତୁ, କାହାକୁ ଆମର ଲଳିତ କଳା ଏକାଡେମୀର ପ୍ରେସିଡେଣ୍ଟ ଭାବରେ ଆମର ନିଯୁକ୍ତି କରାଯାଇଛି? ଆପଣ ଆନ୍ସର୍ ହେଇଯିବ କ'ଣ? ସୁଦର୍ଶନ ପଟ୍ଟନାୟକ ହେଲା। ସୁଦର୍ଶନ ପଟ୍ଟନାୟକ ଆମର ଯିଏକି ଆମର ବାଲୁକା ଶିଳ୍ପୀ, ଆମର ତାକୁ ଆମର କ'ଣ କରାଯାଇଛି? ପ୍ରେସିଡେଣ୍ଟ ଅଫ୍ ଓଡ଼ିଶା ଲଳିତ କଳା ଏକାଡେମୀର ପ୍ରେସିଡେଣ୍ଟ କରାଯାଇଛି ହେଲା। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, which of the following successful tested the strategic missile? ଦେଖନ୍ତୁ, ଆମର କିଏ ଆମର ଯେଉଁ ଷ୍ଟ୍ରାଟେଜିକ୍ ମିସାଇଲ୍ର ସକ୍ସେସଫୁଲ୍ ଲଞ୍ଚ କରିଛି, ଆମର ଟେଷ୍ଟ କରିଛି? ଦେଖନ୍ତୁ, DRDO, ISRO, NS, NASA ଏବଂ ନୋନ୍। ଦେଖନ୍ତୁ, ଆପଣ ଆନ୍ସର୍ ଯିବ DRDO। ଡିଆରଡିଓର ଫୁଲ୍ ଫର୍ମ କ'ଣ? ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ହେଲା। Defence Research and Development Organisation, ଯେଉଁଟା ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ଆଉ ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି ଏବେ? ନିର୍ମଳା ସୀତାରମଣ, ଯିଏକି ଆମର ଡିଫେନ୍ସ ମିନିଷ୍ଟର। ଓକେ, ତାପରେ ଦେଖନ୍ତୁ ISRO। ISRO ଆମର ଫୁଲ୍ ଫର୍ମ କ'ଣ? ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯେଉଁଟାକି ଆପଣଙ୍କର ହେଡ଼କ୍ୱାର୍ଟର ଅଛି ବାଙ୍ଗାଲୋରରେ। ଆଉ ନାସା କ'ଣ? National Aeronautic and Space Administration, ଯେଉଁଟାକି ଆପଣଙ୍କର ହେଡ଼କ୍ୱାର୍ଟର ଅଛି କେଉଁଠି? ୱାସିଂଟନ ଡିସିରେ ଅଛି ହେଲା। ତାପରେ next question, who among the following has been awarded the Rajiv Gandhi Khel Ratna Award 2018? ଦେଖ, 2018। ଦେଖନ୍ତୁ, ଆପଣ କିଏ ରାଜୀବ ଗାନ୍ଧୀ ଖେଲ ଆୱାର୍ଡ଼ ପାଇଛନ୍ତି 2018ରେ? ଆପଣଙ୍କର ବିରାଟ କୋହଲି ହେଲା। ବିରାଟ କୋହଲି ପାଇଛନ୍ତି। ତାପରେ next question, where was the inauguration of ISRO Technology Incubation Centre recently? ଦେଖନ୍ତୁ, କେଉଁ ଜାଗାରେ ISRO technology ଆମର ଲଞ୍ଚ କରାଯାଇଛି? ଆପଣଙ୍କର ଆନ୍ସର୍ ହେଇଯିବ କେଉଁଟା? ଗେଙ୍ଗଟକ୍। ଓକେ, ଗେଙ୍ଗଟକ୍। ତାପରେ next question, the memorandum understanding of siting of the Mahatma Gandhi Convention Center was signed with whom? ଦେଖନ୍ତୁ, ଆପଣଙ୍କର ଯେଉଁ MOU ଅଛି, ସେ ଆମର ମହାତ୍ମା ଗାନ୍ଧୀଙ୍କର କନଭେନସନ୍ ସେଣ୍ଟର ପାଇଁ କେଉଁଠି ସାଇନ୍ କେଉଁଠି ଆମର ସେଟା ଇନାଗୁରେଟ୍ କରାଯାଇଛି? ସେଟା ହେବ ଆପଣଙ୍କର ସୁଡାନ, ନାଇଜର, ଇଣ୍ଡୋନେସିଆ, ସାଉଦି ଆରେବିଆ। ଆପଣଙ୍କ ଆନ୍ସର୍ ହେଇଯିବ ନାଇଜରରେ ହେଲା। ନାଇଜରରେ ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର, ସରି, କେଉଁ ଜାଗାରେ ମହାତ୍ମା ଗାନ୍ଧୀଙ୍କର ଆମର ଯେଉଁ ଗାନ୍ଧୀ କନଭେନସନ୍ ସେଣ୍ଟର ଆରମ୍ଭ କରିବା ପାଇଁ ଆମର ଯେଉଁ MOU ସାକ୍ଷାତ ହେଇଛି? ଆପଣଙ୍କର ଆନ୍ସର୍ ହେଇଯିବ ନାଇଜର, ଯେଉଁ ଆମର ହେଇଯିବ କ'ଣ? ନାଇଜର ହେଲା। ଆମର ଆନ୍ସର୍ ହେବ ନାଇଜର। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡ, ସେତିକି ଥିଲା କ୍ୱେଶ୍ଚନ୍। ଏ ଆପଣଙ୍କର ଏଇ ସବୁ କ୍ୱେଶ୍ଚନ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣ ଚ୍ୟାନେଲକୁ ପସନ୍ଦ କରୁଛନ୍ତି, ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ ଫ୍ରେଣ୍ଡ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ସିରିଜରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।